ଭିଲିଆନରେ ମୁଁ ନିଜେ ଅଭିନୟ କରିବାର ସୁଯୋଗ ପାଇଛି। କର୍ମ ତ ଅନୁଭବ ମହାନ୍ତିଙ୍କ ଫିଲ୍ମ, ସିଏ ମୋ ନିଜ ଭାଇଠୁ ବି ଅଧିକା। ତେଣୁ ମୁଁ ଦୁଇଟି ସିନେମାକୁ ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଜଣାଇବି। ଦୁଇଟି ଫିଲ୍ମ, ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ବହୁତ ଷ୍ଟାଇଲିଷ୍ଟ ହେଇଛି। ବହୁତ ଗୁଡ଼ା ଆକ୍ଟର ଆକ୍ଟ୍ରେସକୁ ନେଇକି ସେ କରିଛନ୍ତି। ବଡ଼ ବଜେଟ୍ର ଫିଲ୍ମ, ଗୋଟେ ନୂତନ ଚିନ୍ତାଧାରା। ସମସ୍ତେ ଗ୍ୟାଙ୍ଗଷ୍ଟାର ଆଉ ଗ୍ୟାଙ୍ଗ ୱାର୍ ଦେଖାନ୍ତି, କିନ୍ତୁ ପ୍ରଚୁର ପରିମାଣରେ ଯେଉଁ ପଇସା ଖର୍ଚ୍ଚ କରିବା ଦରକାର, ସେ ଟେକ୍ନିକ୍ ମାନେ ସ୍କ୍ରିନ୍ରେ ସେ ଜିନିଷଟି ସଠିକ୍ ଭାବରେ ହିନ୍ଦୀ ଆଉ ତାମିଲ ଫିଲ୍ମ, ତେଲୁଗୁ ଫିଲ୍ମ ଭଳି ଦେଖାଯିବା ପାଇଁ ଅନେକ ପଇସା ଖର୍ଚ୍ଚ ହୁଏ। ସେ ପଇସା ଖର୍ଚ୍ଚ କରିବାରେ କୁଣ୍ଠିତ ହେଇନାହାନ୍ତି ଅର୍ଦ୍ଧେନ୍ଦୁ, ତାଙ୍କୁ ଅନେକ ଅନେକ ଶୁଭକାମନା। ଆଉ କର୍ମ ତ ଆପଣମାନେ ଦେଖୁଛନ୍ତି, ଚିରିଙ୍ଗ ଚିରିଙ୍ଗ ଗୀତ କେତେ ଦୂର ଭାଇରାଲ ହେଲାଣି। ଏତେ ଦିନ ପରେ ଅନୁଭବ ମହାନ୍ତି ପୁଣି ଡ୍ୟାନ୍ସ ଫର୍ମାଟ୍ର ଗୋଟେ ଗୀତରେ ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ। ଆଉ ଅନୁପମ ପଟ୍ଟନାୟକ ଯିଏ ଅଛନ୍ତି ଡିରେକ୍ଟର, ସିଏ ଜଣେ ନ୍ୟାସନାଲ୍ ଆୱାର୍ଡ଼ ୱିନର୍। ତେଣୁ ତାଙ୍କର ନିର୍ଦ୍ଦେଶନା ଉପରେ କୌଣସି ସନ୍ଦେହ ରଖିବା ଉଚିତ ନୁହଁ। ନିଶ୍ଚିତ ଭାବରେ ଗୋଟେ ଭଲ ସବଜେକ୍ଟକୁ ନେଇ ଗୋଟେ ଭଲ ଷ୍ଟୋରିଟେ ହେଇଛି। ଦଶହରା ବଜାର ପାଇଁ ଫିଟ୍ ଦୁଇଟି ଯାକ ସିନେମା। ମୁଁ ଦୁଇଟି ଯାକ ସିନେମାକୁ ଶୁଭେଚ୍ଛା ଜଣାଉଛି, ଯେମିତି ଦୁଇଟି ଯାକ ସିନେମା ସଫଳ ହେଉ।